ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଡିସଚାର୍ଜ ହୋଇପାରନ୍ତି ବୋଲି ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। ତେବେ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଲେ, ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ହସ୍ପିଟାଲରେ। ଯାହା ଜଣାପଡ଼ିଥିଲା ଯେ କେଉଁ କାରଣରୁ ନବୀନ ପଟ୍ଟନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ତ ଜଣାପଡ଼ିନଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକଙ୍କର ଡିହାଇଡ୍ରେସନ ହେବା ଯୋଗୁଁ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଆଜି ସେ ଭଲ ଅନୁଭବ କରୁଛନ୍ତି ବୋଲି ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। ଆଜି ଡିସଚାର୍ଜ ହୋଇପାରନ୍ତି ବୋଲି ନବୀନ ପଟ୍ଟନାୟକ ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। କିନ୍ତୁ କାଲି ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଥିଲେ, ତାଙ୍କୁ ଦେଖା କରିବା ପାଇଁ ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଦେଖିବାକୁ ଯାଇଥିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି। ଏବଂ କୁହାଯାଉଛି ସେହି ହସ୍ପିଟାଲ, ଅର୍ଥାତ୍ ଯେଉଁ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଛନ୍ତି, ସେଠି ମଧ୍ୟ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ଉପସ୍ଥିତ ଥିଲେ। ନେତା ମନ୍ତ୍ରୀମାନେ ଯେତେବେଳେ ହସ୍ପିଟାଲ ଗଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୋଲି ପଚାରି ବୁଝିଲେ, ତା ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ସମସ୍ତ ନେତା ମନ୍ତ୍ରୀମାନଙ୍କୁ ଧମକ ଦେଇଥିଲେ ଏବଂ ସେ କ'ଣ କହିଥିଲେ ନବୀନ ପଟ୍ଟନାୟକ ନା, "I am down but not out of the party. ଏଠି ପଲିଟିକ୍ସ କରିବ ତ ଗୋଟିଏ କଲ୍ରେ ଦଳରୁ ଚୁଟକି ମାରି ବିଦା କରିଦେବି।" ଏଭଳି କିଛି ଢଙ୍ଗରେ ଦଳର ପ୍ରାୟ 70ରୁ 80 ଜଣଙ୍କୁ ଅଧିକ ଆଗ ଧାଡ଼ିର ନେତାମାନଙ୍କୁ ଧମକାଇଥିଲେ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ତା ପୁଣି ରାଜଧାନୀ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲ ପରିସରରେ ନିଜର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯାଇଥିବା ନେତାମାନଙ୍କୁ କେବଳ ସେତିକି ନୁହେଁ, ହସ୍ପିଟାଲ ପରିସରରେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ବାଇଁଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପାଣ୍ଡିଆନ ପଛାଇ ନଥିଲେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଏପରିକି ନବୀନଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ହସ୍ପିଟାଲ ଯାଇଥିବା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ପାଣ୍ଡିଆନଙ୍କ ଇଙ୍ଗିତରେ ସାକ୍ଷାତ କରିବାର ସୁଯୋଗ ମିଳିନଥିବାର ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟର 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ଆଡୁ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରୁନଥିବା ବେଳେ ପାଣ୍ଡିଆନ ନିଜ ଇନଷ୍ଟାଗ୍ରାମରେ ମାତ୍ର 13 ସେକେଣ୍ଡରେ ଭିଡିଓ ଅପଲୋଡ କରି ନବୀନ ସ୍ୱାସ୍ଥ୍ୟ ଥିବାର ସନ୍ଦେଶ ଦେବାକୁ ପ୍ରୟାସ କରିଥିଲେ। ତେବେ ଏଠି କୁହାଯାଉଛି, ଯେତେବେଳେ ଗତକାଲି ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଲେ ପ୍ରାୟ ରାତି ପାଖାପାଖି 7:30 8ଟା ସମୟରେ, ଆମେ ମଧ୍ୟ ଖବର ପ୍ରସାରିତ କରିଥିଲୁ ଏବଂ ହଠାତ୍ କାହିଁକି ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା ତାହା ମଧ୍ୟ ସମସ୍ତଙ୍କ ମନରେ ଆସିଲା ଯେ ହଠାତ୍ କାହିଁକି ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ପରେ ଯାହା ସୂଚନା ଆସିଲା ଯେ ନବୀନ ପଟ୍ଟନାୟକଙ୍କର ଡିହାଇଡ୍ରେସନ ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ଅଛନ୍ତି, ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ ନେତା ମନ୍ତ୍ରୀମାନେ, ସ୍ୱାସ୍ଥ୍ୟମନ୍ତ୍ରୀ, ପିସିସି ଭକ୍ତଚରଣ ଦାସ ଏବଂ ସମସ୍ତେ ଦେଖା କରିବାକୁ ଗଲେ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ସେଇ ହସ୍ପିଟାଲରେ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ଭିକେ ପାଣ୍ଡିଆନ କିଭଳି ଢଙ୍ଗରେ ଧମକାଇଥିଲେ ତାହା ଏକ ଖବରକାଗଜରେ ପ୍ରକାଶ ପାଇଛି। ଆମେ ମଧ୍ୟ ସ୍କ୍ରିନରେ ସେ ଖବରକାଗଜକୁ ରଖିଛୁ ଏବଂ ଦେଖନ୍ତୁ କ'ଣ କାଲି ଘଟିଥିଲା ସେଇ ମେଡିକାଲରେ, ଅର୍ଥାତ୍ ସମ୍ ହସ୍ପିଟାଲରେ। ତେବେ ଯାହା ଏକ ଖବରକାଗଜରେ ପ୍ରକାଶ ପାଇଛି ଯେ ଯେତେବେଳେ ନେତା ମନ୍ତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ନେତା ମନ୍ତ୍ରୀମାନଙ୍କୁ କିଭଳି ଭାବରେ, କିଭଳି ଢଙ୍ଗରେ ତାଗିଦ କରୁଛନ୍ତି। ତେବେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ସେ ରବିବାର ସନ୍ଧ୍ୟାରୁ ସ୍ଥାନୀୟ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ଖବର ପାଇ ଉକ୍ତ ଘରୋଇ ହସ୍ପିଟାଲରେ ଦଳୀୟ ନେତାଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହି ହସ୍ପିଟାଲର ତୃତୀୟ ମହଲାରେ ନବୀନ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ଦ୍ୱିତୀୟ ମହଲାରେ ବିଜେଡିର ବହୁ ବରିଷ୍ଠ ନେତା ବସି ରହିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବରିଷ୍ଠ ନେତାଙ୍କ ସୂଚନା ମୁତାବକ ରାତି ପ୍ରାୟ 7:30ରେ ସୁଜାତା କାର୍ତ୍ତିକେୟନ କେତେଜଣ ଡାକ୍ତରଙ୍କ ସହିତ ତୃତୀୟ ମହଲା ଆଡ଼କୁ ଯିବା ସମୟରେ ଦ୍ୱିତୀୟ ମହଲାରେ ଉପସ୍ଥିତ ବହୁ ନେତା ଠିଆ ହୋଇ ତାଙ୍କୁ ନମସ୍କାର କରିଥିଲେ। ହେଲେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁଜାତାଙ୍କୁ ପ୍ରଶ୍ନ କରିଥିଲେ ଯେ ଯଦି ନବୀନ ବାବୁଙ୍କ ଦେହ 2 ଦିନ ହେଲା ଖରାପ ଥିଲା, ତେବେ ତାଙ୍କୁ କାହିଁକି ଏତେ ବିଳମ୍ବରେ ହସ୍ପିଟାଲକୁ ଅଣାଗଲା? ଏ ସମ୍ପର୍କରେ ଦଳର ଅନ୍ୟ ନେତାମାନଙ୍କୁ କାହିଁକି ଖବର ଦିଆଗଲା ନାହିଁ? କ'ଣ ଏଠାରେ ଚାଲିଛି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ଉଠାଇଥିଲେ। ରଣେନ୍ଦ୍ରଙ୍କ ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସୁଜାତା ତୃତୀୟ ମହଲା ଆଡ଼କୁ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସ ହସ୍ପିଟାଲର ତୃତୀୟ ମହଲାରେ ପହଞ୍ଚି ନବୀନଙ୍କୁ ଦେଖିବାକୁ ଚାହିଁଥିଲେ, ହେଲେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଏହାପରେ ସେଠାରେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚି ସାକ୍ଷାତ ହୋଇପାରିବ ନାହିଁ ବୋଲି କହିବାରୁ କିଛି ସମୟ ଯୁକ୍ତିତର୍କ ହୋଇଥିବାର ଜଣାପଡ଼ିଛି। ଏହାପରେ ପାଣ୍ଡିଆନ ରାଗ ତମତମ ହୋଇ ତୃତୀୟ ମହଲାରୁ ଆସି ଦ୍ୱିତୀୟ ମହଲାରେ ପହଞ୍ଚିଥିଲେ। ସେ "I am down, not out" କହିବା ସହ ଗୋଟିଏ ମିନିଟ୍ରେ ଦଳରୁ ସସ୍ପେଣ୍ଡ କରିଦେବେ ବୋଲି ପରୋକ୍ଷରେ ରଣେନ୍ଦ୍ରଙ୍କୁ ଇଙ୍ଗିତ କରି ଚାଲିଯାଇଥିବା ସେଠି ଉପସ୍ଥିତ ଅନ୍ୟ କେତେଜଣ ନେତା ଧରିତ୍ରୀକୁ ଜଣାଇଛନ୍ତି। ତେବେ ଏ ଥିଲା ତଥ୍ୟ। ଗତକାଲି ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହେବା ପରେ ନେତା ମନ୍ତ୍ରୀମାନେ ତାଙ୍କୁ ହସ୍ପିଟାଲରେ ଦେଖା କରିବା ଏବଂ ସେଠାରେ ଉପସ୍ଥିତ ଥିବା ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର କିଭଳି ଆଚରଣ ଥିଲା ଏବଂ ଭିକେ ପାଣ୍ଡିଆନ ଏକ ଲାଇନ୍ କହିଛନ୍ତି ଯେ "I am down but not out of the party", ଏମିତି କହିବା ଏହା ସତରେ ଅନେକ ଗୁଡ଼ିଏ କାରଣକୁ ଦର୍ଶାଉଛି, ଅନେକ ଗୁଡ଼ିଏ କାରଣକୁ ମଧ୍ୟ ଏଠି ଟାଣି ଆଣୁଛି, ରାଜନୈତିକ କାରଣ। ତେବେ ଏଠି କୁହାଯାଉଛି ଯେ ଯେତେବେଳେ ଭିକେ ପାଣ୍ଡିଆନ ନିଜେ କହୁଛନ୍ତି "I am down but not out of the party", ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ 24 ନିର୍ବାଚନ ପରେ ଯଦିଓ ମିଡ଼ିଆ ସାମ୍ନାରେ ଏତେ ସକ୍ରିୟ ନାହାନ୍ତି ଭିକେ ପାଣ୍ଡିଆନ, କିନ୍ତୁ ବିଜେଡ଼ିରେ ଏବଂ ନବୀନ ନିବାସରେ ବେଶ ସକ୍ରିୟ ରହିଛନ୍ତି ଭିକେ ପାଣ୍ଡିଆନ। ନହେଲେ ଏମିତି କିଛି ତାଗିଦ କରିନଥାନ୍ତେ। ଯେଉଁମାନେ ବରିଷ୍ଠ ବିଜେଡ଼ି ନେତା ଏବଂ ବରିଷ୍ଠ ନେତାମାନଙ୍କୁ ଏମିତି ଧମକାଇବା, ଏମିତି ତାଗିଦ କରିବା, ଏମିତି କିଛି କରିନଥାନ୍ତେ ଭିକେ ପାଣ୍ଡିଆନ। ତେବେ କୁହାଯାଉଛି, ଯେତେବେଳେ ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି ଯେ ବିଗତ 3 ଦିନ ଧରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖାଦେଇଥିଲା। ତେବେ ଆଜି ପୂର୍ବାହ୍ନରେ ନବୀନ ଅଧିକ ସୁସ୍ଥ ଅନୁଭବ କରିଥିବାରୁ ଦୁଇ ଜଣ ବିଶେଷଜ୍ଞ ନବୀନ ନିବାସ ଯାଇ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏହା ସହିତ ନବୀନଙ୍କୁ ତୁରନ୍ତ ହସ୍ପିଟାଲ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝାସୁଝା ଦାୟିତ୍ୱରେ ଥିବା ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇନଥିଲେ। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହେବା ଏବଂ ପରେ ତାଙ୍କୁ ଆଡମିଟ୍ କରିବା ଘରୋଇ ହସ୍ପିଟାଲରେ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ନବୀନଙ୍କର ଡିହାଇଡ୍ରେସନ ଯୋଗୁଁ ଦେହ ଅସୁସ୍ଥ ହୋଇପଡ଼ିଛି ଏବଂ ସେ ଚିକିତ୍ସିତ ହେଉଛନ୍ତି। ଆଜି ଡିସଚାର୍ଜ ହୋଇପାରନ୍ତି ବୋଲି ଯାହା ମେଡିକାଲ ଟିମ୍ ପକ୍ଷରୁ, ହସ୍ପିଟାଲ ପକ୍ଷରୁ ଯାହା ସୂଚନା ଆସୁଛି। ତେବେ ଏଠି କୁହାଯାଇପାରିବ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଏତେ ବି ମିଡ଼ିଆରେ ଯେତେବେଳେ ସକ୍ରିୟ ନାହାନ୍ତି ଭିକେ ପାଣ୍ଡିଆନ, କିନ୍ତୁ ଭିତରେ ରହି ବିଜେଡି ଏବଂ ନବୀନ ନିବାସରେ ବେଶ ସକ୍ରିୟ ରହିଛନ୍ତି ଭିକେ ପାଣ୍ଡିଆନ ଏବଂ ସିଏ ହିଁ ସବୁ ନେତା ମନ୍ତ୍ରୀମାନଙ୍କୁ ତାଗିଦ କରୁଛନ୍ତି ଏବଂ ସେ ଗୋଟେ କଣ୍ଟ୍ରୋଲ କରି ରଖୁଛନ୍ତି ସମସ୍ତଙ୍କୁ। ଏଥିରୁ ନିହାତି ବାରି ହେଇ ପଡ଼ୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।